କିଛି ଶବ୍ଦର କମ୍ପନ ଓ କିଛି ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ବରିଷ୍ଠ ବିଜେଡି ନେତା ସାଂସଦ ଶ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ନିକଟରେ ଆପଣଙ୍କର ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଶେଷ ହୋଇଛି। 28 ତାରିଖରେ ପରୀକ୍ଷା ଫଳ ବାହାରିବ। ରେଜଲ୍ଟ କ'ଣ ହେବ, ଆପଣ କ'ଣ ଆଶା କରୁଛନ୍ତି? ଏ ପରୀକ୍ଷା ଫଳର କେତେ ମାର୍କ ଆପଣଙ୍କୁ ମିଳିବ?
ପରୀକ୍ଷା ଦେବା ଆମର କାମ, ମାର୍କ ତ ଦେବେ ଯେ ଏକ୍ଜାମିନର। ଆମର ଏକ୍ଜାମିନର ହେଉଛନ୍ତି ଆମର ଭୋଟର, ଆମର ଜନସାଧାରଣ। ତେଣୁ ଆପଣଙ୍କର ଶାଣିତ ସ୍ୱର କାର୍ଯ୍ୟକ୍ରମ, ଶାଣିତ ସ୍ୱରରେ କହିବି ନାହିଁ, ନମ୍ର ସ୍ୱରରେ କହିବି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ନିର୍ବାଚନରେ ପରୀକ୍ଷାରେ ଆମର ଏକ୍ଜାମିନର ମାନେ, ଆମର ଭୋଟର ମାନେ ଆମକୁ ଭଲ ମାର୍କ ଦେବେ, ବହୁତ ଉଚ୍ଚକୋଟୀର ମାର୍କ ଦେବେ।
ମାନେ ପୁରା କନଫିଡେନ୍ସ ଅଛି ଯେ ଆପଣଙ୍କୁ ଭୋଟରମାନେ ଆପଣଙ୍କୁ ରାୟ ଦେବେ ଆପଣଙ୍କ ସପକ୍ଷରେ?
ଦେଖନ୍ତୁ, ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ଯେତେବେଳେ ବି ଯେଉଁ କାର୍ଯ୍ୟ କରେ, ମୁଁ ଆତ୍ମବିଶ୍ୱାସର ସହିତ କରେ, ୱିଥ୍ ଫୁଲ୍ କନଫିଡେନ୍ସ କରେ। କାରଣ ଆତ୍ମବିଶ୍ୱାସ ହିଁ ଶକ୍ତି ଯୋଗାଏ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ମୁଁ କେବେ କରେ ନାହିଁ।
ଏହା ଦାୟିତ୍ୱ ମଧ୍ୟ ଆପଣଙ୍କର ଥିଲା।
ଆତ୍ମବିଶ୍ୱାସ କରେ, କାରଣ ଆତ୍ମବିଶ୍ୱାସ ଶକ୍ତି ଯୋଗାଏ, ଅତ୍ୟଧିକ ଆତ୍ମବିଶ୍ୱାସ ଶକ୍ତି କ୍ଷୟ କରେ, କଳନାକୁ ଭୁଲ କରିଦିଏ।
ନାଇଁ, କିନ୍ତୁ ବିଜେପୁର ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ଥିଲା। ସମନ୍ୱୟ ଦାୟିତ୍ୱ ଯେଉଁ ଆପଣଙ୍କ ଦଳ ତରଫରୁ ଦିଆଯାଇଥିଲା, ମୋଟାମୋଟି ଭାବରେ ସେ ଗୁରୁ ଦାୟିତ୍ୱ ଆପଣ ଭାବୁଛନ୍ତି ଠିକ୍ ଭାବରେ ସମ୍ପାଦନ କରିଛନ୍ତି?
ଯେତେ ଦୂର ସମ୍ଭବ ଯଥା ଶକ୍ତି ମୋତେ ସେ ଦାୟିତ୍ୱକୁ କେବଳ ମୁଁ ନୁହେଁ, ମୋ ଦଳର ସାଧାରଣ କର୍ମୀଠାରୁ ଆରମ୍ଭ କରି ଆମ ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ନିଜ ନିଜର ଯାହା ଭୂମିକା ନିଭାଇବା ପାଇଁ ଚେଷ୍ଟା କରିଛୁ, ନିଜ ନିଜର ଯାହା କର୍ତ୍ତବ୍ୟ ତାକୁ ସମ୍ପାଦନ କରିବା ପାଇଁ ନିଜ ନିଜ କ୍ଷେତ୍ରରେ ଚେଷ୍ଟା କରିଛୁ ଏବଂ ଆମ ସମସ୍ତଙ୍କର ସମଷ୍ଟିଗତ ଉଦ୍ୟମ ଏବଂ ଆମର ପ୍ରାର୍ଥିନୀଙ୍କର ପରିଶ୍ରମ, ଆମର କର୍ମୀଙ୍କର ପରିଶ୍ରମ ଏବଂ ନବୀନ ବାବୁଙ୍କର ନେତୃତ୍ୱ ପରାକାଷ୍ଠା ଏ ନିର୍ବାଚନରେ ଆମେ ଦେଖିବାକୁ ଆଶା ରଖିଛୁ।
କିନ୍ତୁ ସେ ଆଚାର୍ଯ୍ୟ, ଦେଖିବା କଥା ଯେ ଏଇ ଯେଉଁ ଉପନିର୍ବାଚନ ହେଇଛି ବିଜେପୁର ପାଇଁ, ଏ ଉପନିର୍ବାଚନ ଯେତେ ଉପନିର୍ବାଚନ ହେଇଛି 2000 ମସିହା ପରଠାରୁ, ଆପଣଙ୍କର ବିଜେଡ଼ି କ୍ଷମତାସୀନ ହେବା ପରଠାରୁ ସମ୍ପୂର୍ଣ୍ଣ ଅଲଗା ଟିକେ ଲାଗୁଛି, ପୁରାପୁରି ଅଲଗା ରହିଛି।
ନାଇଁ, ଅଲଗା ହେବାର ସ୍ୱାଭାବିକ। ତାର କାରଣ ଏଇଟା ଏପରି ଏକ ସମୟରେ ଉପନିର୍ବାଚନ ହେଉଛି, କାରଣ ଏ ଉପନିର୍ବାଚନ ପରେ ସାଧାରଣ ନିର୍ବାଚନ ବେଶୀ ଦୂର ନୁହେଁ। ତେଣୁ ସ୍ୱାଭାବିକ ସମଗ୍ର ରାଜ୍ୟର ଦୃଷ୍ଟି ନିବଦ୍ଧ, ସବୁ ରାଜନୈତିକ ସର୍କଲର ଦୃଷ୍ଟି ନିବଦ୍ଧ ଏ ନିର୍ବାଚନ ପ୍ରତି। କାରଣ ଏଇଟା ମାନିବାର ମୋର କୌଣସି କୁଣ୍ଠା ନାହିଁ ଯେ ନିର୍ବାଚନ ହୁଏତ ଆଗାମୀ ନିର୍ବାଚନ ଉପରେ କମ୍ ବେଶୀ କିଛିଟା ପ୍ରଭାବ ପକାଇ ପାରେ, କାରଣ ଜେନେରାଲ ନିର୍ବାଚନ, ଜେନେରାଲ ଇଲେକ୍ସନ ଅବ୍ୟବହିତ ପୂର୍ବରୁ ଏଇଟା ଗୋଟେ ଉପନିର୍ବାଚନ।
ମାନେ ପ୍ରଭାବ ପକାଇବାଟା ନିଶ୍ଚିନ୍ତ। ଯାହାକୁ କୁହାଯାଉଛି ଯେ ସେମିଫାଇନାଲ୍ ବୋଲି କୁହାଯାଉଥିଲା ସାଧାରଣ ନିର୍ବାଚନ ପୂର୍ବରୁ, ବିଜେପୁର ଉପନିର୍ବାଚନ ମାନେ ରାଜନୈତିକ ନେତାମାନ ଦଳମାନଙ୍କ ପାଇଁ ଗୋଟେ ସେମିଫାଇନାଲ୍।
ହଁ, ସ୍ୱାଭାବିକ ଭାବରେ ଯେହେତୁ ୟାର ପରେ 8 ମାସ, ବର୍ଷେ, 14 ମାସ ପରେ ସାଧାରଣ ନିର୍ବାଚନ ଅଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା, ଯେ ରାଜନୈତିକ ଦଳମାନଙ୍କ ଭିତରେ ବି ଉତ୍କଣ୍ଠା, ରାଜନୈତିକ ମହଲରେ ବି ଉତ୍କଣ୍ଠା, ଆପଣ ସାମ୍ବାଦିକ ମହଲରେ ମଧ୍ୟ ଉତ୍କଣ୍ଠା ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଯେ ଏହାର କେତେ ପ୍ରଭାବ ଆଗାମୀ ଦିନ ରାଜନୀତିକୁ ଏ ନିର୍ବାଚନର ଫଳ କେତେ ପ୍ରଭାବିତ କରିବ, ଏ ନିର୍ବାଚନର ଫଳ ଆଗାମୀ ଓଡ଼ିଶାର ରାଜନୀତିକୁ କେଉଁ ମୋଡ଼ ଦେବ, କେଉଁ ଦିଗକୁ ନେଇଯିବ, ଏଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍କଣ୍ଠା, ଏଟା ସ୍ୱାଭାବିକ।
ଏମିତି ବି ଆପଣଙ୍କର ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପୁରର ଯେଉଁ ରାଜନୈତିକ ସମୀକରଣ ପୁରା ଓଲଟ ପାଲଟ ହୋଇଯାଇଛି। କଂଗ୍ରେସର ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କର ପତ୍ନୀ ବିଜେଡ଼ିରେ ମିଶିଛନ୍ତି, ଯାହାକୁ ଆପଣ ପ୍ରାର୍ଥୀ କରିଛନ୍ତି। ବିଜେଡ଼ିରେ ଯେଉଁମାନେ ଥିଲେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ସିଏ ବିଜେଡ଼ି ଛାଡ଼ି ବିଜେପିକୁ ଯାଇଛନ୍ତି। ତେଣୁ ମାନେ ଇଏ ଗୋଟେ ପ୍ରକାର ନୂଆ ଅଙ୍କ ପୁରା ରାଜନୈତିକ ସମୀକରଣ। ଆପଣ ଭାବୁଛନ୍ତି ଏ ସମୀକରଣ ମଧ୍ୟ ଆଗକୁ ବଦଳିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ନାଇଁ, ମୁଁ କହିବି ନାହିଁ ଯେ ଏ ପ୍ରକାର ସମୀକରଣ ଭାରତବର୍ଷ ରାଜନୀତିରେ ନୂଆ ହେଉଛି। ଭାରତବର୍ଷ ରାଜନୀତିରେ ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ପ୍ରକାର ସନ୍ତୁଳନ ଏବଂ ଏଇ ପ୍ରକାର ସମୀକରଣ ଆଗରୁ ଅନେକ ବାର ଘଟିଛି ଭାରତର ରାଜନୀତିରେ। ଏଇଟା କିଛି ନୂଆ ଉଦାହରଣ ନୁହେଁ, କିନ୍ତୁ ଯେହେତୁ ବିଜେପୁରରେ ଏଇଟା ପ୍ରଥମ ଭାବରେ ଘଟୁଛି, ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ ନୂତନ ସମୀକରଣକୁ ନେଇକରି ଲୋକେ ବି ଯେତିକି ଉତ୍କଣ୍ଠିତ ସେତିକି ଆମୋଦିତ ମଧ୍ୟ ସ୍ୱାଭାବିକ ଭାବରେ, ଏବଂ ରାଜନୀତିକ ମହଲରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା, ତର୍କ ବିତର୍କ ହେଉଛି, ହେବାଟା ସ୍ୱାଭାବିକ ଏଇଟା।
ଆପଣ ବିଜେପୁରକୁ ଭଲ ଭାବରେ ଦେଖିଥିଲେ, ନିର୍ବାଚନ ଲଢ଼ିଥିଲେ 2014 ମସିହାରେ।
ଏବେ ରୀତା ସାହୁଙ୍କ ପାଇଁ ପୁରା ବୁଲି ବୁଲି ନିର୍ବାଚନ ପ୍ରଚାର କରିଛନ୍ତି, ଦାୟିତ୍ୱ ମୁଣ୍ଡେଇଛନ୍ତି। କିନ୍ତୁ ମୁଁ କହିବା କଥା, ଏ ଯେଉଁ ଯାହା ହେଇଛି, ଯେତିକି ବି ପ୍ରଚାର ଆପଣ କରିଛନ୍ତି, ଯେତିକି ଦାୟିତ୍ୱ ସମ୍ପାଦନ କରିକି ଶେଷରେ ଭୋଟ ଦିଆ ସରିଛି, ମୁଁ କହିବା କଥା ଯେ ବିଜେଡ଼ି ବିଜେପି ଏ ଯେଉଁ ଦୁଇ ଦଳ ଭିତରେ ମାନେ ଯେଉଁ ଟସଲ, ମାନେ ପ୍ରତିଦିନ ଆପଣ ଭେଟୁଥିଲେ, ବିଜେପି ନେତାମାନେ ଭେଟୁଥିଲେ ଆପଣଙ୍କ ବିରୁଦ୍ଧରେ ଯାଇକି ନିର୍ବାଚନ କମିଶନ ପାଖରେ, ଆପଣ ମଧ୍ୟ ତାଙ୍କ ବିରୁଦ୍ଧରେ ଯାଇକି, ବିରୋଧୀ ଦଳ ବିରୁଦ୍ଧରେ ଯାଇକି ଫେରାଦ ହେଉଥିଲେ। ମାନେ ଏ ଯେଉଁ ଆରୋପ ପ୍ରତ୍ୟାରୋପ, ଏ ଆରୋପ ପ୍ରତ୍ୟାରୋପ କେବେ ଆଗରୁ ଦେଖିବାକୁ ମିଳୁନଥିଲା, ମାନେ ଏତେ ମାତ୍ରାରେ।
ଦେଖନ୍ତୁ, ମୁଁ ଯାହା କହିଲି, ଯେହେତୁ ଆଗାମୀ ଦିନ ରାଜନୀତିର ଦିଗ ପରିବର୍ତ୍ତନର ସଂକେତ ଦେଇପାରେ ଏ ନିର୍ବାଚନ
ମାନେ ଗୋଟେ
ଏବଂ ଏହାର ପୂର୍ବରୁ ସାଧାରଣ ନିର୍ବାଚନ ଏହାର ପରେ ଅଛି, ସ୍ୱାଭାବିକ ଯେ ସବୁ ଦଳ ଏଥିପାଇଁ ନିଜ ନିଜର ଦାଉ ଲଗାଇଦେବେ, ସ୍ୱାଭାବିକ ଏଇଟା ବାଜି ଲଗାଇଦେବେ। ତ ସେଇ ପରିପ୍ରେକ୍ଷୀରେ ଟିକେ ଉତ୍ତେଜନା ହେବା, ଅଧିକ ଉତ୍କଣ୍ଠା ସୃଷ୍ଟି ହେବା, ଟିକେ ବାଦ ବିବାଦ ସୃଷ୍ଟି ହେବା, ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା ଏଇଟା।
ମାନେ ଗୋଟେ
ତେଣୁ କିନ୍ତୁ ସେ ଯେଉଁ ବାଦ ବିବାଦ ବା ଏଇ ଯେଉଁ ବାକ୍ୟର ସଂଘର୍ଷ ଯଦି ଶାରୀରିକ ସଂଘର୍ଷରେ ପରିଣତ ହୁଏ, ହାତାହାତିକୁ ଯାଏ, ତାକୁ ମୁଁ ଭାବୁଛି ଦୁଃଖଦାୟକ ହେବ, ତାକୁ ଆଭଏଡ଼ କରିବା ଦରକାର। ଏବଂ ଆମେ ସବୁବେଳେ କହି ଆସିଛୁ ଯେ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ରାଜନୀତିରେ ଆମେ ବିଶ୍ୱାସ କରୁ ଏବଂ ଆମ ନେତା ନବୀନ ପଟ୍ଟନାୟକ ଏକ ଶାନ୍ତିପ୍ରିୟ ବ୍ୟକ୍ତିତ୍ୱ, ଆପଣ ନିଜେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତୁ। କିନ୍ତୁ ଦୁର୍ଭାଗ୍ୟକ୍ରମେ ଦେଖିଥିବେ ଯେ
ଯେଉଁ ଘଟଣା ଘଟିଥିଲା ଆପଣଙ୍କର କୁମ୍ଭାରୀ ଗାଁରେ ଯେଉଁ ଘଟଣା ଘଟିଲା,
କୁମ୍ଭାରୀ ଗ୍ରାମରେ ଯେଉଁ ଘଟଣା ଘଟିଲା, ଇଏ କେବଳ ଆମକୁ ମର୍ମାହତ କରିନାହିଁ, ଇଏ ସମଗ୍ର ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଏବଂ ଆପଣ ଦେଖିଥିବେ ଯେ ଯେଉଁ ଗାଁରେ ସେ ଘଟଣା ଘଟିଲା, ସେ ଗାଁ ଲୋକମାନେ ଅନାହାରରେ ଅନଶନ କଲେ। ଏଥିପାଇଁ ଅନଶନ କଲେ, ଏ ଘଟଣାର ପ୍ରତିବାଦ କରିକରି, କାରଣ ଏ ଘଟଣା ଯେ ଘଟେଇଲେ ସେ ଗାଁର ନୁହନ୍ତି, ସେ ଅଞ୍ଚଳର ନୁହନ୍ତି, ଗାଁ ଲୋକେ ନିଜକୁ ଲଜ୍ଜିତ ଅନୁଭବ କଲେ। ତେଣୁ ଏବଂ ସମଗ୍ର ଅଞ୍ଚଳରେ ଗୋଟେ ଅସନ୍ତୋଷର ନିଆଁ ଜଳିଲା।
କୁମ୍ଭାରୀ ଗାଁର ଅଘଟଣ ଅସନ୍ତୋଷ ସୃଷ୍ଟି ହେଇଥିଲା। ମୁଁ କଥା କୁମ୍ଭାରୀ ଗାଁର ଯେଉଁ ଅଘଟଣଟି, ଏ ଅଘଟଣ କି ସଂକେତ ଦେଉଛି, ମାନେ ଯେଉଁ ରାଜନୀତି କ୍ଷେତ୍ରରେ କ'ଣ ଭାବୁଛନ୍ତି?
ଭଲ ସଂକେତ ଦେଉନାହିଁ ଏଇଟା। ଆପଣ ଯଦି ମୋତେ ବ୍ୟକ୍ତିଗତ ଭାବରେ ପଚାରିବେ, ଠିକ୍ ଅଛି, ସଭାରେ ଅଣ୍ଡା ଫୋପାଡ଼ିବା, ଜୋତା ଫୋପାଡ଼ିବା, ଆଜିକାଲି ଏ ଘଟଣା ସବୁ ଦିନକୁ ଦିନ ଅଧିକ ହେଉଛି।
ନାଇଁ, ଯେତେବେଳେ ଆପଣ ଆଜି କ୍ଷମତାସୀନ ଦଳରେ ଅଛନ୍ତି, ଗୋଟେ ସମୟରେ ଆପଣ ମଧ୍ୟ ବିରୋଧୀ ଦଳରେ ଥିଲେ, ଅନ୍ୟ କିଏ କ୍ଷମତା,
ଆମେ ବିରୋଧୀ ଦଳ ଥାଉ କି କ୍ଷମତାସୀନରେ ଦଉ, ଏପରି ରାଜନୀତିରେ ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ ନାହିଁ। So far as I am concerned, I don't believe in this type of politics. ରାଜନୀତିରେ ବୁଦ୍ଧିମତ୍ତା ଦରକାର, ରାଜନୀତିରେ ପରିଶ୍ରମ ଦରକାର, ରାଜନୀତିରେ ସହନଶୀଳତା ବି ଦରକାର। ଏବଂ ୱିଦାଉଟ୍ ଟଲରେନ୍ସ, ୱିଦାଉଟ୍ ସହନଶୀଳତା ରାଜନୀତି ଦିଗ୍ଭ୍ରଷ୍ଟ ହୁଏ, ଦିଗଭ୍ରାନ୍ତ ହୁଏ। ବେଳେବେଳେ ମୋତେ ବି ଲାଗେ, ମୁଁ ତ ମୋ ପିଲାକାଳୁ ରାଜନୀତିରେ ଅଛି। ମୁଁ ଯେତେବେଳେ ରାଜନୀତିକ ଜୀବନ ଆରମ୍ଭ କଲି, ମୁଁ ଛାତ୍ର ଥିଲି ଏବଂ ସେତେବେଳେ ରାଜନୀତିର ଯେଉଁ ଢଙ୍ଗ, ଯେଉଁ ରଙ୍ଗ, ଯେଉଁ ଢାଞ୍ଚା ମୋର ଜୀବଦ୍ଦଶାରେ ଦେଖୁଛି, ସେଥିରେ ଅନେକ ପରିବର୍ତ୍ତନ ହେଇଛି, ଅନେକ ଅନେକ ପରିବର୍ତ୍ତନ ହେଇଛି।
ପାଖାପାଖି 50 ବର୍ଷ ହେଇଗଲାଣି ଆପଣଙ୍କ ରାଜନୈତିକ ଜୀବନ,
ମୋତେ ଯେତେବେଳେ 16 ବର୍ଷ ବୟସ ହେଇଥିଲା, ମୋର ପବ୍ଲିକ୍ ଲାଇଫ୍ ମୁଁ ଆରମ୍ଭ କରିଥିଲି ଛାତ୍ର ଜୀବନରୁ। ମୁଁ ଦେଖୁଛି ଯେ ବହୁତ
ଗୋଟେ ଅର୍ଦ୍ଧ ଶତାବ୍ଦୀର ରାଜନୈତିକ ଜୀବନ ଆପଣ ଅନୁଭବ କରିସାରିଲାଣି, ଅଭିଜ୍ଞତା ହାସଲ କରିସାରିଲେଣି।
ଭ୍ୟାଲ୍ୟୁଜରେ ପରିବର୍ତ୍ତନ ହେଉଛି, ମୂଲ୍ୟବୋଧ ଅବଗାମୀ ହେଉଛି, ଦ୍ରୁତ ଭାବରେ ହେଉଛି ଏବଂ ଏଇଟା ସମସ୍ତଙ୍କୁ ଚିନ୍ତିତ କରିବା ଦରକାର।
କିନ୍ତୁ ଏଇ ଯେଉଁ ବିଜେପି
କେବଳ ରାଜନୀତି ଭିତରେ ଥିବା ବ୍ୟକ୍ତିଙ୍କୁ ଚିନ୍ତିତ କରିବା ଉଚିତ ନୁହେଁ। ସମାଜର ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଅନୁଶୀଳନ କରୁଛନ୍ତି, ଯେଉଁମାନେ ଭବିଷ୍ୟତରେ ଚିନ୍ତା କରୁଛନ୍ତି, ଭାବି ପିଢ଼ି ପାଇଁ ଚିନ୍ତା କରୁଛନ୍ତି, ମୂଲ୍ୟବୋଧ ପାଇଁ ଚିନ୍ତା କରୁଛନ୍ତି, ସେ ସମସ୍ତଙ୍କୁ ଏଇଟା ଆନ୍ଦୋଳିତ କରିବା ଦରକାର। କାରଣ ଆଜି ଯେଉଁ ପରମ୍ପରା ଆମେ ସୃଷ୍ଟି କରିବୁ, ସେ ପରମ୍ପରାରୁ ଆଗାମୀ ପିଢ଼ି ଶିଖିବେ। ଆମେ କେଉଁ ପରମ୍ପରାରୁ ଶିଖିଥିଲୁ? ମୋର ମନେ ଅଛି, ଆମେ ସବୁ ଜୟପ୍ରକାଶଜୀଙ୍କର ସମ୍ପୂର୍ଣ୍ଣ ବିପ୍ଳବ, ସମ୍ପୂର୍ଣ୍ଣ କ୍ରାନ୍ତିର ସୈନିକ ହେଇଥିଲୁ ଛାତ୍ର ଜୀବନରୁ।
ନାଇଁ, କିନ୍ତୁ ଆଜିକା ଦିନରେ ସେ ରାଜନୀତିରେ ସେଇଟା ପ୍ରତିଫଳିତ ହେଉଛି କି? ଆପଣଙ୍କର ଯେଉଁମାନେ
ଦୁଃଖର ସହିତ କହିବି, ହେଉନାହିଁ।
କିଏ ଆଦର୍ଶ ପାଲଟିଛି, କିଏ ଆଦର୍ଶ ପାଲଟିଛି,
ମାନେ ଶୁଣନ୍ତୁ, ରାଜନୈତିକ ନେତୃତ୍ୱ ସୃଷ୍ଟି ହୁଏ ଆନ୍ଦୋଳନରୁ। ଘରେ ଏୟାର କଣ୍ଡିସନ ରୁମ୍ରେ ବସି ଆନ୍ଦୋଳନ ନେତୃତ୍ୱ ସୃଷ୍ଟି ହୋଇନାହିଁ। ଆମେ ଦେଖିବେ ଭାରତବର୍ଷର ଯେଉଁ ନେତୃତ୍ୱ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, କଷଣ ଭୋଗିଥିଲେ, ଜେଲ୍ ଯାଇଥିଲେ, ହାତରେ ଗୋଡ଼ରେ ବେଡ଼ି ପିନ୍ଧିଥିଲେ, ପିଠିରେ ବ୍ରିଟିଶର ଚାବୁକ ମାଡ଼ ଖାଇଥିଲେ, ଆଉ ଯେଉଁମାନେ ବଞ୍ଚିଲେ ସେ ସଂଘର୍ଷରୁ, ସେମାନେ ପରବର୍ତ୍ତୀ ଭାରତର ନେତୃତ୍ୱ ନେଲେ। ଏବଂ ମୋର କଥା ମୁଁ କହୁଛି, ଯେତେବେଳେ ଗୁଜୁରାଟରେ ନବନିର୍ମାଣ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆମେ ଛାତ୍ର ଥିଲୁ।
ଷ୍ଟ୍ରଗଲ୍ ଦରକାର।
କାହା ବିରୁଦ୍ଧରେ ଛାତ୍ରମାନେ ଆନ୍ଦୋଳନ କରିଥିଲେ? ଯେ ଫି ଛାଡ଼ କରିବା ପାଇଁ ଆନ୍ଦୋଳନ କରିନଥିଲେ, ପରୀକ୍ଷାରେ କପି କରିବା ପାଇଁ ଆନ୍ଦୋଳନ କରିନଥିଲେ। ସେମାନେ କରିଥିଲେ ଯେ ସମାଜରୁ ଦୁର୍ନୀତିକୁ ମୁକ୍ତ କରିବା ପାଇଁ। ଦୁର୍ନୀତି ବିରୁଦ୍ଧରେ ଗୁଜୁରାଟର ଛାତ୍ରମାନେ ଭାରତବର୍ଷରେ ଆରମ୍ଭ କରିଥିଲେ ନବନିର୍ମାଣ ଆନ୍ଦୋଳନ, ଜୟପ୍ରକାଶଙ୍କ ଦ୍ୱାରା ପ୍ରେରଣା ପାଇକରି। ଏବଂ 1974 ମସିହାରେ ଜୟପ୍ରକାଶଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତିର ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଆମ ଭଳିଆ ବହୁ ଛାତ୍ର ଯୁବକ ସେ କ୍ରାନ୍ତିରେ ଆମେ ଝାସ ଦେଇଥିଲୁ।
ମୁଁ କେବେ ଜୀବନରେ କଳ୍ପନା କରିନଥିଲି ଯେ ମୁଁ ଆନ୍ଦୋଳନ ଏଥିପାଇଁ ଝାସ ଦେବି ଯେ ଭବିଷ୍ୟତରେ ବିଧାୟକ ହେବି, ସାଂସଦ ହେବି, ମନ୍ତ୍ରୀ ହେବି ବୋଲି।
ଯେତେବେଳେ କାମ କଲାବେଳେ, ସେତେବେଳେ କୌଣସି ଆନ୍ଦୋଳନ କଲାବେଳେ ସେତେବେଳେ କୌଣସି ଲକ୍ଷ୍ୟ ନଥିଲା।
କୌଣସି ଆମ ଆଗରେ କୌଣସି ଗୋଟିଏ ସ୍ୱପ୍ନ ଥିଲା ଯେ ଆମେ ଏକ ମୁକ୍ତ ସମାଜର ବାସିନ୍ଦା ଭାବରେ ସ୍ୱାଭିମାନ ସହିତ ବଞ୍ଚିବୁ, ସମାଜରୁ କଷଣ, ଶୋଷଣ, କଷଣ, ଶୋଷଣ, ଦୁର୍ନୀତି, ବ୍ୟଭିଚାର ବିରୁଦ୍ଧରେ ଲଢ଼ିବୁ ଏବଂ କଷଣ, ଶୋଷଣ, ବ୍ୟଭିଚାର, ଦୁର୍ନୀତି ମୁକ୍ତ ଏକ ସମାଜ ଆମେ ଗଠନ କରିବୁ। ସେ ସମାଜ ଗଠନରେ ଆମେ ଜଣେ ଜଣେ ସୈନିକ ହେବୁ, ସେଇ ଆମ ସ୍ୱପ୍ନ ଥିଲା। ପରବର୍ତ୍ତୀ କାଳରେ ଘଟଣାଚକ୍ରରେ ଆମେ ହେଲୁ, ବିଧାୟକ ହେଲୁ, ସାଂସଦ ହେଲୁ, ମନ୍ତ୍ରୀ ହେଲୁ, କିନ୍ତୁ ଏକମାତ୍ର ଲକ୍ଷ୍ୟ ରାଜନୀତିରେ ପଶିବାର ସେହି ନଥିଲା ସେ ଲକ୍ଷ୍ୟ।
ଗୋଟେ ପଟେ ଆପଣ ଷ୍ଟ୍ରଗଲ୍ କରିଥିଲେ, ସଂଗ୍ରାମ କରିଥିଲେ, ସେ ସଂଗ୍ରାମର ରେଜଲ୍ଟ ବାହାରିଲା ଯାହାର
ଏବଂ ସେହି ସମୟରେ ଯେଉଁମାନେ ସେ ସଂଗ୍ରାମରେ ଝାସ ଦେଇଥିଲେ, ନେତୃତ୍ୱ ନେଇଥିଲେ, ପରବର୍ତ୍ତୀ କାଳରେ ବିଭିନ୍ନ ରାଜ୍ୟରେ, କେବଳ ଓଡ଼ିଶାରେ ନୁହେଁ, ସେ ବିହାରରେ, ସେ ମଧ୍ୟପ୍ରଦେଶରେ, ସେ ଉତ୍ତରପ୍ରଦେଶରେ, ସେ ଦିଲ୍ଲୀରେ, ସେମାନେ ପରବର୍ତ୍ତୀ କାଳରେ ବିଭିନ୍ନ ରାଜନୈତିକ ଦଳର ନେତା ଭାବରେ ସେମାନେ ଉଭା ହେଲେ।
ନେତୃତ୍ୱ ନେବା ପାଇଁ ସକ୍ଷମ ହୋଇଛନ୍ତି।
ଆଜି ଆପଣ ଲକ୍ଷ୍ୟ କରୁଥିବେ, ଆଜି ଗୋଟେ ଭ୍ୟାଲ୍ୟୁଜକୁ ନେଇକରି ଛାତ୍ର ଆନ୍ଦୋଳନ ହେଉନି, ଯୁବ ଆନ୍ଦୋଳନ ହେଉନାହିଁ, ଗୋଟେ ଭ୍ୟାଲ୍ୟୁଜକୁ ନେଇକରି ହେଉନାହିଁ, ସମାଜରେ ଆନ୍ଦୋଳନ କମ୍ ହେଉଛି। ତେଣୁ ଯଦି ଭ୍ୟାଲ୍ୟୁଜକୁ ନେଇକରି, ମୂଲ୍ୟବୋଧକୁ ନେଇକରି, ଏକ ଆଦର୍ଶକୁ ନେଇକରି, ଏକ ଲକ୍ଷ୍ୟକୁ ନେଇକରି ଯଦି ଆନ୍ଦୋଳନ ହେବ, ସେ ଆନ୍ଦୋଳନ ନିଆଁରୁ ଯଦି ନେତୃତ୍ୱ ସୃଷ୍ଟି ନ ହେବ, ତାହେଲେ ଆଗାମୀ ଦିନର ନେତୃତ୍ୱ ଫାଙ୍କା ନେତୃତ୍ୱ ହେଇଯିବ, ଖୋଖଲା ନେତୃତ୍ୱ ହେଇଯିବ। ସେ ଭୟ ମୋତେ ବ୍ୟକ୍ତିଗତ ଭାବରେ ଆସେ,
ମାନେ ଭବିଷ୍ୟତ ରାଜନୀତି ଗୋଟେ ଆଶଙ୍କା ଭିତରେ ରହିଛି।
ନିଶ୍ଚିତ ଭାବରେ ରହିଛି।
ଠିକ୍ ଅଛି, ଆମେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମେ ଆଲୋଚନା ଜାରି ରଖିବା। ଏବେ ଶାଣିତ ସ୍ୱରରେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆମ କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ବିଜେଡି ନେତା ସାଂସଦ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ। ଶ୍ରୀ ଆଚାର୍ଯ୍ୟ ଯେଉଁ କଥା ଆଲୋଚନା କରୁଥିଲେ ଯେ ରାଜନୈତିକ ମୂଲ୍ୟବୋଧ କମିଛି ଏବଂ ଏବେ ନିକଟରେ ଭୋଟ ଶେଷ ହୋଇଥିବା ବିଜେପୁର ଉପନିର୍ବାଚନରେ ତାର ମଧ୍ୟ କେଉଁଠି ନା କେଉଁଠି ଝଲକ ଦେଖିବାକୁ ମିଳିଲା, ଯେଉଁ ଅପ୍ରୀତିକର ଅଘଟଣ ଘଟିଲା।
ଏକ ମୁକ୍ତ ସମାଜ ଗଠନ କରିବାର ଯେଉଁ ଆନ୍ଦୋଳନ, ଏକ ଦୁର୍ନୀତି ମୁକ୍ତ, ଯାହା ମୁଁ କହିଲି ଶୋଷଣ ବିହୀନ, କଷଣ ବିହୀନ ସମାଜ ଗଠନ କରିବାର ଯେଉଁ ଆନ୍ଦୋଳନ, ଏ ତ ସେ ଆନ୍ଦୋଳନ ନୁହେଁ ନା।
କିନ୍ତୁ ମୁଁ କହିବା କଥା ଯେ ଆଜ୍ଞା
ଏ ଆନ୍ଦୋଳନର ଲକ୍ଷ୍ୟ ନିର୍ବାଚନ ଜନିତ ଆନ୍ଦୋଳନ। ଯଦି ନିର୍ବାଚନକୁ ଆନ୍ଦୋଳନ କହିବେ, ତାର ତ ଲକ୍ଷ୍ୟ ସୀମିତ, ଭେରି ଲିମିଟେଡ୍।
ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କାମ ରହିଲା ଯେ ମୁଁ ନିର୍ବାଚନ ଜିତିବି।
ଏବଂ ଆମେ ସମସ୍ତେ ସେ ସୀମିତ ଲକ୍ଷ୍ୟର ଜୁଇରେ ନିଜକୁ ଝାସ ଦେଉଛୁ, ଜଳି ପଡ଼ି ମରିଯାଉଛୁ, ନିଜକୁ ନଷ୍ଟ କରୁଛୁ।
ନା, କିନ୍ତୁ ଗୋଟିଏ କଥା ଯେଉଁ କଥା କୁହାଯାଉଥିଲା ଯେ ଗୋଟିଏ ଉପନିର୍ବାଚନ ପାଇଁ ମାନେ ଯେଉଁଭଳି ଭାବରେ ଉଦ୍ୟମ କରାଯାଉଥିଲା, ଧରନ୍ତୁ ଆପଣଙ୍କର ବିଜେଡ଼ି ତରଫରୁ ଏଣ୍ଟାୟାର ଫୋର୍ସ ଆପଣ ଏଠି ଲଗାଇ ଦେଇଥିଲେ, ଜୁଟେଇ ଦେଇଥିଲେ ବିଜେପୁର ପାଇଁ। ଆପଣଙ୍କର ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ପୁରା ଯୁବକ
ସବୁ ଦଳ ନିଜ ସବୁ ଫୋର୍ସ ଲଗାଇ ଦେଇଥିଲେ,
ସବୁ ନେତାମାନେ ଏକାଠି ହେଇଯାଇଥିଲେ, ଏକଜୁଟ ହେଇଯାଇଥିଲେ। ଏ ଉପନିର୍ବାଚନକୁ
ସବୁ ପ୍ରମୁଖ ଦଳ ନିଜର ସବୁ ଶକ୍ତି ଏଥିରେ ଲଗେଇଥିଲେ।
ସବୁ ଶକ୍ତି ଆପଣ ଲଗାଇ ଦେଇଥିଲେ ଏବଂ ବିଜେପି ମଧ୍ୟ ତାର ସମସ୍ତ ନା ସବୁ ଦଳ ଲଗାଇ ଦେଇଥିଲେ।
କେବଳ ଆମେ ଲଗେଇନାହୁଁ, ସମସ୍ତେ, ସବୁ ରାଜନୈତିକ ଦଳ ଯାହାର ଯେତେ ଶକ୍ତି ସବୁ ଠୁଳ କରି ଲଗେଇଥିଲେ, ଏଥିରେ ଲୁଚେଇବାର କିଛି ନାହିଁ।
ନାଇଁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି ସେଥିପାଇଁ ୟାକୁ ଲଗାଇ ଦେଇଥିଲେ। ଏବଂ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ କିଛି ଅଲଗା ହେଇଥିଲା, ଆପଣ କିଛି ଭୋଟ
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କଥା ଯଦି ମୁଁ ପଚାରିବେ, ଯେଉଁ ପୃଷ୍ଠଭୂମିରେ ପଞ୍ଚାୟତ ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ ଟୋଟାଲି ଗୋଟେ ଲୋକାଲ ଇଲେକ୍ସନ। ସେହି ପୃଷ୍ଠଭୂମିରେ ବିଧାନସଭା ବା ପାର୍ଲାମେଣ୍ଟ ନିର୍ବାଚନ ହୁଏ ନାହିଁ। ଏକ ଭିନ୍ନ ପୃଷ୍ଠଭୂମିରେ ଏସବୁ ନିର୍ବାଚନ ହୁଏ, ଭିନ୍ନ ପ୍ରସଙ୍ଗ ସେ ନିର୍ବାଚନ ମାନଙ୍କରେ ଥାଏ। ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରସଙ୍ଗ, ବିଧାନସଭା ନିର୍ବାଚନରେ ଅନ୍ୟ ପ୍ରସଙ୍ଗ ଆସେ, ଆଉ ଟିକେ ବୃହତ୍ତର ପ୍ରସଙ୍ଗ ଆସେ। ପାର୍ଲାମେଣ୍ଟ ନିର୍ବାଚନରେ ଆଉ ଜାତୀୟ ପ୍ରସଙ୍ଗ ବି ଆସେ। ତେଣୁ ପ୍ରସଙ୍ଗ ଭିନ୍ନ, ପୃଷ୍ଠଭୂମି ଭିନ୍ନ, ପରିବେଶ ଭିନ୍ନ, ପରିସ୍ଥିତି ବି ଭିନ୍ନ। ତେଣୁ ସେଇ ଦୃଷ୍ଟିରୁ ଆପଣ ଭାବନ୍ତୁ ନାହିଁ, ମୁଁ ତ ଭାବେ ନାହିଁ ଯେ ପଞ୍ଚାୟତ ଇଲେକ୍ସନର ରେଜଲ୍ଟର ଟୋଟାଲ ରିଫ୍ଲେକ୍ସନ୍ ବିଧାନସଭା ବା ଲୋକସଭା ନିର୍ବାଚନରେ ହେବ।
ଲୋକସଭା ଉପରେ ପଡ଼ିବ,
ଏପରିକି ଅନେକ ସମୟରେ ଆମେ ଦେଖିଛୁ, ମୋର ଯେତିକି ଅନୁଭବ ଅଛି ଯେ ଆଜି ବିଧାନସଭା ନିର୍ବାଚନ, ପାର୍ଲାମେଣ୍ଟ ନିର୍ବାଚନ ହେଇଥିବ, ଯଦି 6 ମାସ ପରେ ବିଧାନସଭା ନିର୍ବାଚନ ହୁଏ, ସେହି ରାଜ୍ୟରେ ପାର୍ଲାମେଣ୍ଟ ନିର୍ବାଚନର ଫଳର ପ୍ରତିଫଳନ ବିଧାନସଭାରେ ହେଉନାହିଁ। କର୍ଣ୍ଣାଟକରେ ହେଇଛି ଅତୀତରେ, ବଦଳି ଯାଉଛି।
ବଦଳି ଯାଉଛି। ନାଇଁ, ଏମିତି ବି ମାନେ ବିଧାନସଭାରେ ଜଣକୁ ଆଉ ଯଦି ଏକାଥରେ ସମାନ୍ତରାଳ ଭାବରେ ହୁଏ ବିଧାନସଭା ଆଉ ଲୋକସଭା ପାଇଁ ଲୋକମାନେ ପୃଥକ ପୃଥକ ଭାବରେ
ଆପଣ 1971 ମସିହା ନିର୍ବାଚନକୁ ମନେ ପକାଇ ଦେଉଛି। ଏକା ସାଙ୍ଗରେ ପାର୍ଲାମେଣ୍ଟ ଏବଂ ବିଧାନସଭା ନିର୍ବାଚନ ହେଲା। ପାର୍ଲାମେଣ୍ଟ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଗାଈ ବାଛୁରୀ ଚିହ୍ନରେ ପ୍ରବଳ ବିଜୟ ହେଲା। ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିପାରିଲା ନାହିଁ। ଏକା ଦିନ ବେଲଟ, ଗୋଟିଏ ରୁମ୍ରେ ଦୁଇଟା ବ୍ୟାଲଟ ବକ୍ସ, ଏକା ଭୋଟର ଗୋଟିଏ ଲାଇନ୍ରେ ଯାଇକି ଦୁଇଟି ଭୋଟ ଦେଉଛନ୍ତି। ଏ ବାକ୍ସରୁ ଅନ୍ୟ ଫଳ ବାହାରୁଛି, ସେ ବାକ୍ସରୁ ଅନ୍ୟ ଫଳ ବାହାରୁଛି। ଏଇଟା ବି ଘଟିଛି ଭାରତବର୍ଷରେ।
ଭୋଟରମାନେ ବହୁତ ସଚେତନ, ସେମାନେ ବହୁତ ଭଲ ଭାବରେ ପରଖନ୍ତି ରାଜନୈତିକ ନେତାମାନଙ୍କୁ।
ଆମେ ନେତାମାନେ ଭାବୁଛୁ ଭୋଟର ଭକୁଆ, ଭୋଟର ଭକୁଆ ନୁହନ୍ତି ଆଜ୍ଞା।
ତ ଆପଣ ଭାବୁଛନ୍ତି କି ବିଜେପୁରରେ ଯାହା କୁହାଯାଉଛି, ଯେଉଁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ଯେଉଁ କହୁଛନ୍ତି ବା କଂଗ୍ରେସ ମଧ୍ୟ କହିଛି, ଅନ୍ୟ ନେତାମାନେ ମଧ୍ୟ କହିଛନ୍ତି ଯେ ବିଜେପୁରରେ କୋଟି କୋଟି ଟଙ୍କାର ଖେଳ ହୋଇଛି, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରାଯାଇଛି। ଆପଣ ଭାବୁଛନ୍ତି
ଦେଖନ୍ତୁ, ପରସ୍ପର ରାଜନୈତିକ ଦଳ ଏ ଅଭିଯୋଗ ଆଣୁଛନ୍ତି ପରସ୍ପର ବିରୁଦ୍ଧରେ ଏବଂ ପୋଲିସ ପ୍ରଶାସନ ଅତ୍ୟନ୍ତ ସତର୍କ, ନିର୍ବାଚନ କମିଶନଙ୍କ ପ୍ରତିନିଧି ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ପ୍ରଶାସନ ଯେତିକି ତଗଡ଼ା ଭାବରେ କାମ କରୁଛି ଏବଂ ଇଲେକ୍ସନ କମିଶନ ଅବଜର୍ଭର ଯେତିକି ସତର୍କ ଦୃଷ୍ଟି ରଖିଛନ୍ତି, ସେ ଭିତରେ ବି ଗଳି କରି ଯଦି କିଏ କିଛି କରୁଥିବ।
ନାଇଁ, ମୁଁ ଏକଥା ମୁଁ ଜାଣିବାକୁ ଚାହୁଁଥିଲି ଯେ ଭୋଟରମାନଙ୍କୁ ଆପଣ ଭାବୁଛନ୍ତି କି ଯେ କୌଣସି ଦଳ ହୁଅନ୍ତୁ, ଆପଣଙ୍କ ଦଳ ହେଉ ବା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ ହେଉ ବା ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ଭୋଟରମାନେ କ'ଣ ଏତେ ଶସ୍ତା ହେଇଛନ୍ତି ଯେ ଯେଉଁମାନଙ୍କୁ ଟଙ୍କା ଦେଇକି ପ୍ରଲୋଭିତ କରାଯାଇପାରିବ, ଭୋଟ କିଣାଯାଇପାରିବ? ମାନେ ଆଜିକାର 50 ବର୍ଷ
ଆଜ୍ଞା, ଆମର ରାଜନେତାମାନଙ୍କର ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ଭ୍ରାନ୍ତ ଧାରଣା। ଆମେ ଏଇ ଧାରଣାର ବଶବର୍ତ୍ତୀ ହୋଇ ଆମର ଭୋଟର ଭାଇମାନଙ୍କର ମାନ ସମ୍ମାନର କ୍ଷତି କରୁଛୁ। ଆମେ ଭାରତବର୍ଷର ଭୋଟର ଏତେ ଆଉ ଦୁର୍ବଳ ନୁହନ୍ତି ମାନସିକ ଭାବରେ କି ଏତେ ଅଜ୍ଞ ନୁହନ୍ତି।
ହୁଏତ କେଉଁଠି ନା କେଉଁଠି କିଏ ଟଙ୍କା ଯାଚୁଥିବ, ଟଙ୍କା ଦେଇଥିବ, କିନ୍ତୁ ସେମାନେ ଯେ ଟଙ୍କା ନେଇକି ଭୋଟ ଦେଉଥିବେ।
ଦେଖନ୍ତୁ, ବର୍ତ୍ତମାନ ଧରନ୍ତୁ ଯେତେବେଳେ ଜେନେରାଲ ଇଲେକ୍ସନ୍ ହେଉଛି, ସରକାରୀ ତନ୍ତ୍ର ବିଚ୍ଛୁରିତ ହୋଇଯାଉଛି, ମେନ୍ ପାୱାର ସର୍ଟେଜ୍ ହେଉଛି, ମେସିନାରୀର ସର୍ଟେଜ୍ ହେଉଛି।
କିନ୍ତୁ ଏବେ
ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି, ଯେ ଯେମିତି ସବୁ ରାଜନୈତିକ ଦଳ ସାରା ରାଜ୍ୟର ଶକ୍ତି ଖଟେଇ ଦେଉଛନ୍ତି, ଆପଣ ଯେମିତି ସାମ୍ବାଦିକମାନେ ପୁରା ସାମ୍ବାଦିକ ଜଗତ ଏଠି ଆସି ଜଗି ରହୁଛି, କଟକରୁ ଭୁବନେଶ୍ୱରରୁ ସବୁଠୁ ସମ୍ବଲପୁରରୁ ବିଜେପୁରରେ, ବରଗଡ଼ରୁ ବିଜେପୁରରେ, ସେହିପରି ପ୍ରଶାସନ ମଧ୍ୟ ତାର ସକଳ ଶକ୍ତି ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା କରିବା ପାଇଁ ସ୍ୱଚ୍ଛ ଏବଂ ସୁନ୍ଦର ଭାବରେ ପରିଚାଳନା କରୁ ସବୁ ଶକ୍ତି ଖଟେଇ ଦେଉଛନ୍ତି।
ସେମିତି ନିର୍ବାଚନ ବିଜେପୁରରେ କରିବା ପାଇଁ ଉଦ୍ୟମ କରୁଛି।
ତ ସେଥିପାଇଁ ନିଶ୍ଚିତ ଭାବରେ ନିୟନ୍ତ୍ରିତ ଢଙ୍ଗରେ ନିର୍ବାଚନ ହେବ ବୋଲି ଆଶା କରୁଛୁ ଆମେ।
ଆଗକୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଆଗକୁ ସାଧାରଣ ନିର୍ବାଚନ ହେବ, ଖୁବ୍ ଶୀଘ୍ର ହେବ, ହୁଏତ ଡିସେମ୍ବର ମାନେ 2018 ଶେଷରେ ହେଇପାରେ ବା 2019ରେ ହେଇପାରେ, ସାଧାରଣ ନିର୍ବାଚନ ଆଗକୁ ଆସୁଛି। କଥା ସେ ଦୃଷ୍ଟିରୁ ବିଜେଡି କେତେ ଦୂର ସଂଗଠିତ ଅଛି ଏ ସାଧାରଣ ନିର୍ବାଚନକୁ ମୁକାବିଲା କରିବା?
ଦେଖନ୍ତୁ, ଆମ ନେତା ନବୀନ ବାବୁ ବାରମ୍ବାର କହିଛନ୍ତି, ଆମେ ବି ବାରମ୍ବାର କହୁଛୁ, ଯେକୌଣସି ସମୟରେ ଯେକୌଣସି ସ୍ତରରେ ଯେକୌଣସି ନିର୍ବାଚନ ପାଇଁ ଆମେ ସାଙ୍ଗଠନିକ ଭାବରେ ପ୍ରସ୍ତୁତ। କାରଣ ଆମ ସଂଗଠନ କେବଳ ନିର୍ବାଚନ ସମୟରେ କରୁନାହୁଁ, ଆମର ଧାରାବାହିକ ସଂଗଠନର ପ୍ରକ୍ରିୟା ଆମର ଚାଲିଥାଏ। ମେମ୍ବରସିପ୍ ସଂଗ୍ରହ ଠାରୁ ଆରମ୍ଭ କରି, ୱାର୍ଡ଼ କମିଟି ଗଠନ ଠାରୁ ଆରମ୍ଭ କରି, ପଞ୍ଚାୟତ କମିଟି ଗଠନ ଠାରୁ ଆରମ୍ଭ କରି, ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ କର୍ମୀ ସମ୍ମିଳନୀ ଠାରୁ ଆରମ୍ଭ କରି, ସରକାରଙ୍କର ଯେଉଁ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ବାର୍ତ୍ତା ପ୍ରଚାର ଠାରୁ ଆରମ୍ଭ କରି, ଏବଂ ତଳ ଆମର ପ୍ରତିବର୍ଷ ଆପଣ ଜାଣନ୍ତି ଯେ ଗାନ୍ଧୀ ଜୟନ୍ତୀ ଦିନଠାରୁ ଅକ୍ଟୋବର 2ରୁ ଜୟପ୍ରକାଶଙ୍କ ଜୟନ୍ତୀ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁ।
ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଲୋକ ସମ୍ପର୍କ ଅଭିଯାନ।
ପଦଯାତ୍ରାରେ ଗାଁ ଗଣ୍ଡା ବୁଲି ଲୋକ ସମ୍ପର୍କ କରୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗାଁର ସାଧାରଣ କର୍ମୀ ପର୍ଯ୍ୟନ୍ତ। ସେଠି ଯାହା ସମସ୍ୟା ସଂଗ୍ରହ କରୁ ଆମେ ବିଭିନ୍ନ ସ୍ତରରେ ଜଣାଉ, ସମାଧାନ କରିବାକୁ ଚେଷ୍ଟା କରୁ। ଏଇ ତ ସଂଗଠନ, ସଂଗଠନ ତ ଆଉ ସ୍ୱର୍ଗର ଖସି ନାହିଁ। ତେଣୁ ଆମର ଏ ସାଙ୍ଗଠନିକ ପ୍ରକ୍ରିୟା ସବୁବେଳେ ଚାଲେ। ସେଥିପାଇଁ ଯେକୌଣସି ସମୟରେ ଯେକୌଣସି ସ୍ତରରେ ଯେକୌଣସି ନିର୍ବାଚନ ହେଲେ ଆମେ ତାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ।
କିନ୍ତୁ ବିଜେପୁର ଉପନିର୍ବାଚନରେ ଆପଣ ଯେତେବେଳେ ନାଡ଼ି ଚିଥିବେ ଲୋକମାନଙ୍କର ବା ଭୋଟରମାନଙ୍କର, ସେତେବେଳେ ଯେଉଁ ସମସ୍ୟା କଥା ଉଠିଛି, ଯେଉଁ ମୌଳିକ ସମସ୍ୟା କଥା ଲୋକମାନେ କହୁଛନ୍ତି, ଧରନ୍ତୁ ପିଇବା ପାଣିର କଥା ହେଉ, ଧରନ୍ତୁ ଚାଷବାସର କଥା ହେଉ, ଯେଉଁ ସମସ୍ୟା କଥା କହୁଛନ୍ତି ସେ ସମସ୍ୟାକୁ ଆପଣ ଆଗାମୀ ଦିନରେ ମାନେ ଯାହା ଲାପ୍ସେସ୍ ଥିବ ଆପଣ ଦେଖିଥିବେ ଯେ ବିଜେପୁରରେ ଯେଉଁ ଲୋକଙ୍କର ସମସ୍ୟା ଅଛି, ଆମେ ସେ ସମସ୍ୟାକୁ ଗତ 17 ବର୍ଷ ଧରି ପୂରଣ କରିପାରିନୁ, ତାକୁ ଆପଣ ଫେସ୍ କରିଥିବେ, ଭୋଟରଙ୍କ ସମ୍ମୁଖୀନ ହେଇଥିବେ,
କହୁଛନ୍ତି। କହୁଛନ୍ତି କହୁଛନ୍ତି। ଦେଖନ୍ତୁ, ଆପଣଙ୍କ ପ୍ରତି ଅଞ୍ଚଳର ପ୍ରତିଟି ମଣିଷର ସମସ୍ୟାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସବୁ ହୁଏତ କରିନପାରନ୍ତି।
କରିପାରିବେ ନାହିଁ।
କିନ୍ତୁ ଲୋକ ଯଦି ବୁଝିବେ ଯେ ସେ ସମସ୍ୟା ସମାଧାନ କରିବା ପାଇଁ ଆପଣଙ୍କର ମାନସିକତା ଅଛି, ଆପଣଙ୍କର ଆନ୍ତରିକତା ଅଛି, ସେ କାର୍ଯ୍ୟଟି ନ କରିଥିଲେ ମଧ୍ୟ ଲୋକ ଆପଣଙ୍କୁ ବିଶ୍ୱାସ କରିବେ। କିନ୍ତୁ ଯଦି ବାରମ୍ବାର ଆପଣ ବିଶ୍ୱାସ ଭଙ୍ଗ କରିବେ ଲୋକଙ୍କୁ, ଲୋକେ ଆପଣଙ୍କୁ ସାଙ୍ଗରେ ନେବେ ନାହିଁ।
ନାଇଁ, ମୁଁ ସେଥିପାଇଁ କହୁଛି ଯେ ବିଜେପୁର ଉପନିର୍ବାଚନରୁ ଆପଣ କିଛି କ୍ଲୁ ପାଇଲେ କି, ମାନେ କିଛି ସଂକେତ ପାଇଲେ କି ନା କିଛି ସମସ୍ୟା ରହିଯାଇଛି ଯେଉଁ ସମସ୍ୟାକୁ ଆମକୁ ପୂରଣ କରିବାକୁ ପଡ଼ିବ ସାଧାରଣ ନିର୍ବାଚନ,
ଦେଖନ୍ତୁ, ମୁଁ ଏଇ ସଂକେତ ପାଇଲି, ଲୋକେ ସବୁ ଖବର ରଖୁଛନ୍ତି। ଲୋକେ ଦେଖୁଛନ୍ତି ଯେ ଆଜି ଓଡ଼ିଶାରେ ନବୀନଙ୍କ ନେତୃତ୍ୱରେ ବିକାଶର ବହୁ କାର୍ଯ୍ୟ ହାତକୁ ନିଆଯାଇଛି, ଉନ୍ନତି ବହୁତ ପ୍ରକଳ୍ପ ହାତକୁ ନିଆଯାଇଛି। ତେଣୁ ଲୋକ ଆଶାବାଦୀ ଯେ ଯଦି ଏ ସରକାରକୁ ଆମେ ଭୋଟ ଦେବା, ଏ ନେତୃତ୍ୱକୁ ଭୋଟ ଦେବା, ଏ ଦଳକୁ ଭୋଟ ଦେବା, ଆମ ଅଞ୍ଚଳରେ ମଧ୍ୟ ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଏ କନଫିଡେନ୍ସ ଲୋକଙ୍କର ଅଛି, ମୁଁ ଲକ୍ଷ୍ୟ କରିଛି। ନମ୍ବର 1। ନମ୍ବର 2 ହେଉଛି ଯେ ଆଜିକାଲି ଭାରତବର୍ଷର ରାଜନୀତିକ ଚରିତ୍ର ହେଲାଣି ଯେ ଲୋକ ଦେଖୁଛନ୍ତି ଯେ ନେତା କିଏ। ଲୋକ ପଚାରୁଛନ୍ତି ଯେ ଭୋଟ ତୁମେ ଯଦି ଜିଣିବ, ଉପନିର୍ବାଚନ କଥା କହୁନାହିଁ, ଜେନେରାଲ ଇଲେକ୍ସନରେ କହିଲେ କିଏ ତୁମର ମୁଖ୍ୟମନ୍ତ୍ରୀ ହେବ।
ଯେକୌଣସି ନିର୍ବାଚନରେ ବି
ଭାରତବର୍ଷରେ ପଚାରୁଛନ୍ତି କିଏ ତୁମର ପ୍ରଧାନମନ୍ତ୍ରୀ ହେବ। ତେଣୁ ଆମର ସୌଭାଗ୍ୟ ଯେ ବିଜୁ ଜନତା ଦଳ ଜିଣିଲେ କିଏ ମୁଖ୍ୟମନ୍ତ୍ରୀ ହେବ, that is not a question mark.
ସେଟା ସ୍ପଷ୍ଟ ଅଛି, ତାକୁ ଆଉ ବଦଳିବାର ନାହିଁ।
ମାନେ ଦଳ ବି ଜାଣିଛି, ଏବଂ ଲୋକେ ବି ଜାଣିଛନ୍ତି ଯେ ଆମର ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଦଳ ତାଙ୍କୁ ଆଦରି ନେଇଛି।
ତେଣୁ ନବୀନ ପଟ୍ଟନାୟକଙ୍କ ଉପରେ ଯିଏ ଆସ୍ଥା ପ୍ରକଟ କରିବ ସିଏ
ଦଳ ତାଙ୍କୁ ଯେପରି ଆଦରି ନେଇଛି, ଓଡ଼ିଶାର ଲୋକେ ବି ନବୀନ ବାବୁଙ୍କୁ ଆଦରି ନେଇଛନ୍ତି। ସେ ସମସ୍ୟା ଆମ ପାଖରେ ନାହିଁ। ତେଣୁ ଲୋକ ଦେଖନ୍ତି ଯେ who is the leader. ବିଭିନ୍ନ ଇସ୍ୟୁଜ୍ ଭିତରୁ, ବିଭିନ୍ନ ପ୍ରସଙ୍ଗ ଭିତରୁ ଲୋକଙ୍କର ମାନସିକତା ମୁଁ ଲକ୍ଷ୍ୟ କରିଛନ୍ତି ଯେ ଏମାନେ ସରକାରକୁ ଆସିଲେ କିଏ ହେବ ମୁଖ୍ୟମନ୍ତ୍ରୀ, ଅମୁକ ପାର୍ଟି ସରକାରକୁ ଆସିଲେ କିଏ ହେବ ତାଙ୍କର ପ୍ରଧାନମନ୍ତ୍ରୀ।
ଏଇଟା ଭୋଟ ସମୟରେ ଅନେକ ସମୟରେ କାମ କରୁଛି। ତେଣୁ ଆମର ସୌଭାଗ୍ୟ ଯେ ଆଜି ପାଖାପାଖି 20 ବର୍ଷ 2 ଦଶନ୍ଧି ଧରି ନେତୃତ୍ୱ ଦେଲା ପରେ ମଧ୍ୟ ନବୀନଙ୍କ ନେତୃତ୍ୱ ଆଜି ବି ଅମଳିନ, ଆଜି ବି ଫୁଟା ଫୁଲ ଭଳିଆ ଫୁଟୁଛି।
ଲୋକଙ୍କର ସେ ଆସ୍ଥା ବିଶ୍ୱାସ ରହିଛି,
ଆପଣ ଯଦି ଆସିଛନ୍ତି, ଆପଣ ଯେଉଁଦିନ ନବୀନ ବାବୁ ଆସିଥିଲେ, ନବୀନଙ୍କ ଯେଉଁ ରୋଡ଼ ଶୋ ହେଲା, ସେ ରେମତା ଗ୍ରାମକୁ ଗଲେ, କୁମାରୀ ଗ୍ରାମକୁ ଗଲେ, ଆଗଲପୁର ଗ୍ରାମକୁ ଗଲେ, ସେ ରୋଡ଼ ଶୋ ସମୟରେ ଆପଣ ଦେଖିଥିବେ ଯେ ଆବାଳ ବୃଦ୍ଧ ବନିତା, ସେ ପୁରୁଷ, ସେ ମହିଳା, ସେ ଯୁବକ, ସେ ଯୁବତୀ, ସେ ଛାତ୍ର, ସେ ଛାତ୍ରୀ, ସେ ସାଧାରଣ ଚାଷୀ, ସାଧାରଣ ଶ୍ରମିକ, ରାସ୍ତାଘାଟରେ ଏ ଲୋକକୁ ଦେଖିବା ପାଇଁ, ତାର ଚେହେରା ଟିକେ ଦେଖିବା ପାଇଁ, ତାଠାରୁ ପଦେ ଶୁଣିବା ପାଇଁ କେତେ କେତେ ତାଙ୍କ ଭିତରେ ଉତ୍ସୁକତା ଓ ବ୍ୟଗ୍ରତା ରହୁଥିଲା।
ବ୍ୟଗ୍ରତା ରହିଥିଲା।
ଗୋଟେ ସ୍ନେହ ଭାବ ଏ ମଣିଷ ପ୍ରତି ପ୍ରସ୍ଫୁଟିତ ହୋଇପଡ଼ୁଥିଲା। ତ ଦଳକୁ ତ ତା ଲାଭ ମିଳିବ ନା। ଯେତେବେଳେ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଆଜି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତ କାମ କରିବା କଥା। ମୁଁ ଅନେକ ରାଜ୍ୟରେ ଦେଖିଛି, ଅନେକ ଜାଗାରେ ଦେଖିଛି, ଥରେ କ୍ଷମତାରୁ ଆସିଲା ପରେ ଦ୍ୱିତୀୟ ଥର ଭୋଟ ମାଗି ଗଲାବେଳକୁ ସେ ଲୋକ ଘରେ ପୁରେଇ ଦିଅନ୍ତି ନାହିଁ। ନେତୃତ୍ୱ ମଳିନ ହୋଇଯାଇଥାଏ ସେ ନେତାମାନଙ୍କର, ପ୍ରଭାବ ବିଲୀନ ହୋଇଯାଇଥାଏ ସେ ନେତାମାନଙ୍କର।
କିନ୍ତୁ ଏଠି ଆଣ୍ଟି ଇନକମ୍ବେନ୍ସି କାମ କରିବାର ନାହିଁ।
ଏଠି ଗୋଟେ ନେତୃତ୍ୱ ସେ ଆଣ୍ଟି ଇନକମ୍ବନ୍ସିର ଲହଡ଼ିକୁ ମଧ୍ୟ ଅତିକ୍ରମ କରି ପାର ହେଉଛି, ଲୋକ ତାକୁ ଗ୍ରହଣ କରୁଛନ୍ତି। That is the speciality of a leader.
କିନ୍ତୁ ଶ୍ରୀ ଆଚାର୍ଯ୍ୟ, ଏବେ ମୁଁ କହିବା କଥା ଯେ ଆପଣ ତ ଏବେ ତ ଭୋଟ ସରିଯାଇଛି, ବିଜେପୁର ପାଇଁ ଭୋଟ ସରିଯାଇଛି, କିନ୍ତୁ ଯେତେବେଳେ ଭୋଟ ପ୍ରଚାର କଲାବେଳେ ଆପଣ ଏମିତି କିଛି ପ୍ରଶ୍ନ ମଧ୍ୟ ଭୋଟରଙ୍କ ଠାରୁ ସମ୍ମୁଖୀନ ହେଇଥିବେ, କିଛି ଭୋଟର ପଚାରିଥିବେ ଯେ ଗତ 17 ବର୍ଷ 18 ବର୍ଷ ଧରି, 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନ କରୁଛନ୍ତି, ଠିକ୍ ଅଛି, ହୁଏତ ଆପଣଙ୍କ ଦଳର ବିଧାୟକ ନଥିଲେ, ସୁବଳ ସାହୁ ବିଧାୟକ ଥିଲେ, କିନ୍ତୁ ଆପଣ ସେ ଅଞ୍ଚଳର ବିକାଶ କରିବାରେ କାହିଁକି ପଛେଇ ଯାଇଥିଲେ ବା ସରକାର କାହିଁକି ବିକାଶ କଲେ ନାହିଁ?
ଲୋକ ପଚାରିଛନ୍ତି ନାଇଁ, ଦେଖନ୍ତୁ ସେଟା ନା, ପ୍ରଶ୍ନ ସେଟା ନୁହେଁ। ଅନେକ ସମୟରେ କିଛି ଲୋକଙ୍କର ପ୍ରାରମ୍ଭିକ ସ୍ତରରେ ଲୋକଙ୍କର ସମସ୍ୟା ଅଛି, ଛୋଟ ସମସ୍ୟା ବି ଅଛି ଲୋକଙ୍କର। ଲୋକ ସେ ସମସ୍ୟା ନିର୍ବାଚନ ସମୟରେ ସେଟା ଗୋଟେ ଅବସର ଲୋକଙ୍କ ପାଇଁ ସେ ଉତ୍ଥାପନ କରନ୍ତି, ଖାଲି ଆମକୁ ନୁହେଁ, ସବୁ ଦଳକୁ ସେ ଉତ୍ଥାପନ କରନ୍ତି।
ସବୁ ଦଳ କରନ୍ତି।
କିନ୍ତୁ ଯାହା ମୁଁ କହିଲି, ଲୋକେ ଆଜିକାଲି ସଚେତନ ହେଲେଣି। ଲୋକେ ଜାଣୁଛନ୍ତି ଯେ ଏଇମାନେ ଯଦି ସିଧାସଳଖ ଆସିବେ ଏଠି କ୍ଷମତାକୁ ଏଇ ଦଳ, କାରଣ ବିଗତ ହାରାହାରି ପ୍ରାୟ 13-14 ବର୍ଷ ହେଲା ସେ ଦଳ ସେଠି ନଥିଲା ଆଞ୍ଚଳିକ ଭାବରେ କ୍ଷମତାରେ, ଯେ ଯାହା ଅନ୍ୟ କାର୍ଯ୍ୟ ଅନ୍ୟ ଜାଗାରେ ହେଇପାରିଛି ଏଠି ହେଇପାରିବ, ଏ ବିଶ୍ୱାସ ଲୋକ ଭିତରେ ମୁଁ ଲକ୍ଷ୍ୟ କରିଛି, ଏ ବିଶ୍ୱାସ। ଏବଂ ଯଦି ଆମେ ସେଥିରେ ବି ଫେଲ୍ ମାରିବୁ, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ହେବ, ସେ ନିର୍ବାଚନରେ ଆମେ ଯଦି ଲୋକ ଆମକୁ ଦେଖିବି ଯେ ନାଇଁ ଇଏ ତ ଫମ୍ଫା ଆୱାଜ, ଇଏ ବର୍ଷେ ତଳେ ଯାହା କହିକରି ଗଲେ କଲେ ନାହିଁ କିଛି, ସେ ଦଣ୍ଡ ଦେବେ ଆମକୁ ଲୋକ। ଏଇଟା ମାନିବାରେ ମୋର କୌଣସି କୁଣ୍ଠା ନାହିଁ।
ମୁଖ୍ୟମନ୍ତ୍ରୀ ତ ଘୋଷଣା କରିସାରିଛନ୍ତି,
ଏବଂ ସେ ଦଣ୍ଡ ଦେବାର ସମ୍ପୂର୍ଣ୍ଣ ଅଧିକାର ଲୋକଙ୍କର ରହିଛି ଆମକୁ। ଗଣତନ୍ତ୍ର ଏଇଟା, ଆମେ ସର୍ବକାଳୀନ ରାଜା ନୁହଁ, ଏ ରାଜ୍ୟର ରାଜା ରାଜୁଡ଼ା ଶାସନ ନାହିଁ, ଏଇଟା ଗଣତନ୍ତ୍ର।
ରାଜା ରାଜୁଡ଼ା ଶାସନ ନୁହେଁ। ହଁ,
ଲୋକ ହିଁ ମାଲିକ, ଲୋକ ହିଁ ସର୍ବୋଚ୍ଚ, ଲୋକ ହିଁ ସର୍ବେ ସର୍ବା। ତେଣୁ ଯଦି ପାପ କରିବୁ ଦଣ୍ଡ ନେବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ଯଦି ପୁଣ୍ୟ କରିବୁ ପୁରସ୍କାର ଦେବେ ଲୋକ, ତାକୁ ନେବୁ। ତେଣୁ ଏଠି ପୁରସ୍କାର ବି ମିଳେ, ଏଠି ଦଣ୍ଡ ବି ମିଳେ ଗଣତନ୍ତ୍ରରେ।
ବିଜେପୁର ଉପନିର୍ବାଚନର ପରୀକ୍ଷା ନିରୀକ୍ଷାରେ ଆପଣ ପୁରା ଏକଦମ ଦଳର ଫୋର୍ସ ପୁରା ଲାଗି ରହିଥିଲା ବିଜେପୁରରେ, ମାନେ ନବୀନ ପ୍ରବୀଣ ସମସ୍ତେ ଲାଗି ରହିଥିଲେ। ଏବେ ମୁଁ କହିବା କଥା, ଏବେ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଆପଣଙ୍କର, ସେଥିରେ ଦଳ ପୁରା ଏକଜୁଟ ହେବ, ଏକଦମ ଫୋର୍ସ ଲାଗିବ।
ତେଣୁ ଦଳ ଏକଜୁଟ।
କେଉଁଠି ନା କେଉଁଠି ଅସନ୍ତୋଷର ଆଭାସ ଯେଉଁ ମିଳୁଛି,
ଅନେକ ଶୁଣନ୍ତୁ, ଅନେକ ସମୟରେ ଆପଣ ପରିବାର ଭିତରେ ବି ମନାନ୍ତର ମତାନ୍ତର ହୁଏ। ତେଣୁ ମୁଁ ଦଳ ସଭାରେ କହେ, ଆମ ଦଳରେ ଅନେକ ଇସ୍ୟୁରେ ହୁଏତ ଡିଫରେନ୍ସ ଅଫ୍ ଓପିନିଅନ୍ ହେବ, ଆଣ୍ଡ that is ଦି, ସେଟା ହିଁ ଗଣତନ୍ତ୍ରର ଲକ୍ଷଣ, କିନ୍ତୁ ମନାନ୍ତର ନୁହେଁ। ଯେହେତୁ ଆମେ ଗୋଟିଏ ନେତୃତ୍ୱ ଚାଲିଛୁ, ଗଣତାନ୍ତ୍ରିକ ଭାବରେ ଚାଲିଛୁ, ତେଣୁ ମୋର ପୁରା ଆଶା ଯେ ଆଗାମୀ ଦିନର ସବୁ ପରୀକ୍ଷା ମଧ୍ୟ ମିଳିତ ଭାବରେ ସମ୍ମୁଖୀନ ହେବୁ। ମୁଁ ଆପଣଙ୍କୁ ଗୋଟେ କଥା ସ୍ମରଣ କରିଦିଏ, ଯେତେବେଳେ ପ୍ରାୟ 20 ବର୍ଷ ତଳେ ଦଳ ଆମେ ଆରମ୍ଭ କଲୁ ନବୀନଙ୍କ ନେତୃତ୍ୱରେ, ସେତେବେଳେ ତ ଏତେ ଆମର ବେସ୍ ନଥିଲା, ନୂଆ ଥିଲୁ, ବହୁ ଭ୍ରୁକୁଞ୍ଚନ ହେଉଥିଲା ଯେ କ'ଣ ବଡ଼ ବଡ଼ ଗଲେ ଫସର ଫାଟି, ସାନ ବାହାରିଛନ୍ତି ବେସର ବାଟି। ନବୀନଙ୍କ ନେତୃତ୍ୱ ଉପରେ ଶଙ୍କା ସନ୍ଦେହର ଅଗଣିତ ପ୍ରଶ୍ନବାଚୀ ଯେ ମଣିଷଟା କେବେ ରାଜନୀତିରେ ନଥିଲା, ଇଏ ଓଡ଼ିଶା ଦେଖିନାହିଁ, ଇଏ କେମିତି ନେତୃତ୍ୱ ନେବ, ଏଇ ଚ୍ୟାଲେଞ୍ଜ ବି ଥିଲା।
ରାଜନୀତି ଜାଣିନାହାନ୍ତି,
ସେଇ ନେତୃତ୍ୱ ଆଜି ସର୍ବ ଆଦୃତ, ସର୍ବାଧିକ ଆଦୃତ ଏବଂ ଲାଗୁଛି ସର୍ବକାଳୀନ ଆଦୃତ ଏକ ନେତୃତ୍ୱ ହେଲା ତ। ତେଣୁ ଏ ଦଳ ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷାର ସମ୍ମୁଖୀନ ହେଇକରି ଆମେ ଆସିଛୁ। ଆଗକୁ ମଧ୍ୟ ଯାହା ପରୀକ୍ଷା ହେବ ଆମେ ସେ ପରୀକ୍ଷାରେ ଆମେ ସାମ୍ନା କରିବୁ, ପରୀକ୍ଷାର୍ଥୀ ହେବୁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ଆମର ନିରୀକ୍ଷକମାନେ, ଆମର ଏକ୍ଜାମିନର ମାନେ ଆମକୁ ଭଲ ମାର୍କ ଦେବେ, ଭୋଟରମାନେ ଆମକୁ ବହୁତ ରହିଛି ଆମର।
ଭୋଟରମାନଙ୍କ ଉପରେ ସେ ବିଶ୍ୱାସ ରହିଛି। ଧନ୍ୟବାଦ ଶ୍ରୀ ଆଚାର୍ଯ୍ୟ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ବିଜେଡି ନେତା ସାଂସଦ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ। ବିଜେଡି ଉପନିର୍ବାଚନ ପାଇଁ ଭୋଟ ସରିଯାଇଛି, 28 ତାରିଖରେ ରାୟ ପ୍ରକାଶ ପାଇବ, ସେ ରାୟ ତାଙ୍କ ସପକ୍ଷରେ ଯିବ। ଜନତାଙ୍କ ଉପରେ ସେ ଆସ୍ଥା ବିଶ୍ୱାସ ଶ୍ରୀ ଆଚାର୍ଯ୍ୟଙ୍କର ରହିଛି। ଏଇଠି ରଖୁଛୁ ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ। ନମସ୍କାର।